ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆଜ୍ ହଉଛେ ଶନିବାର, ସକାଳର 7 ବଜିଛେ ଏଇଟା। ଆଉ ଏଇଟା ମଗଶିର ମାସର ଲାଗି ମୁଇଁ ଘର ଦୁଆର ସଫାସୁଫି କରବାର୍ ଲାଗି ଏଇଟା ସବୁ ମୋର୍ ବାରଣ୍ଡାକେ ଟମଡମ କରୁଛେଁ। ଏଇଟା ଦେଖୁନ୍, ଏଇଟା ମୁଇଁ କୁଡ଼ି କୁଡ଼ା ଦଉଛେଁ ଆଉ ଏଇଟା ଟମଡମ କରୁଛେଁ। ମଗଶିର ମାସ ଆସିଲା ବୋଲିକରି ବହୁତ କାମ କରିବାକୁ ପଡୁଛେ। ତ ଦେଖି ଚଲୁନ୍ ମୋର୍ ଭିଡ଼ିଓକେ। ତ ଦେଖୁନ୍, ଏତ୍କି ସାରା ମୁଇଁ କୁଡ଼ି ସାରିଦେଲିନ, ଆଉ ବି କାମ କରବାର୍ ଅଛି ମତେ। ସବୁ କୁଡ଼ି କରି ଫେର୍ ମାଟି ଚିଟକିବାର ଅଛେ। ମାଟି ଚିଟକି କରି ମତେ ଫେର୍ ଛାପବାର୍ ଅଛେ। ତ ଦେଖତେ ରହୁନ୍ ମୋର୍ ଭିଡ଼ିଓ।
ଏନ୍ତା ନ କାଟ, ଏନ୍ତା ନ କାଟ। ହେଲେ ଯାଇକିରି ଏଟା ଫେର୍ ନହେଲେ ଲମ୍ବା ଚଉଡ଼ା ହେଇଗଲା।
ଏନ୍ତା ବି ଏକଦମ ଏକ ସାଇଜ ଅଛି।
ଏକ ସାଇଜ ନି, ଏଇଟା ଏନ୍ତା ନି ହେଇଯିବା, ଲମ୍ବା ନି ହେଇଯିବା। ଏନ୍ତା କାଟମା ହେଲେ।
ତ ଏଇଟା ମୁଇଁ ମାଏଟ୍ ଛାବି ପକାଲି, ଆଉ ଥରେ ମାଏଟ୍ ଛାବି କରି ତାପରେ ଗୋବର ଲିପି। ତ ମୋର୍ ମାଏଟ୍ ଛପା କେନ୍ତା ଲାଗଲା କମେଣ୍ଟ କରବେ। ତ ମୋର୍ ମାଏଟ୍ ଛପା ସରଲା। ମାଏଟ୍ ଛାପା ବହୁତ ଲେଟ୍ ହେଲା। ଗାଧି କରି ପୂଜା କରି ସାରି କରି ମୁଇଁ ଏଖେନ୍ 12 ବଜିଗଲାନ। 12 ବଜେ ଏଇଟା ଅନ୍ଧନ ବସେଇ ଦେଇଛେଁ। ଏଇଟା ଦେଖୁନ୍, ଆଉ ଏଇଟା ଦାଇଲ୍ ପାନି ଚଢ଼େଇ ଦେଇଛେଁ। ପାଗ୍ ବହୁତ ଖରାପ କରିଛେ ଦେଖୁନ୍, ବର୍ଷା ବି ହଉଛେ। ବର୍ଷା ହଉଛେ, ସେଥିଲାଗି ଆଜି ମୁଇଁ ଭାତ ଆଉ ଦାଇଲ୍ କରବାର୍ ଲାଗି ଯାଉଛେଁ। ଆଉ ଦେଖୁନ୍ ମୋର୍ ଭିଡ଼ିଓ ମାନେ। ତ ମୋର୍ ଭାତ ଉତରେଇ ଦେଲି, ଦାଇଲ୍ ବି ହେଇଗଲା, ଉତରେଇ ଦେଲି। ଆଉ ଏଇଟା ମୁଇଁ ଚୋଖା ବନାବାର୍ ଲାଗି ବାଇଗଣଟାକେ ହୁର୍ସୁଛେଁ। ବାଇଗଣଟାକେ ହୁର୍ସିଲେ କାଁ ହେସି କି ନି ଫୁଟେ, ସେଥିର୍ଲାଗି ମୁଇଁ ବାଇଗଣ ହୁର୍ସି କରି ଏଇଟା ଗ୍ୟାସ୍ରେ ପୁଡ଼େଇ ଦଉଛେଁ। ଆଉ ପହେଲା ଗୁଟେକେ ପୁଡ଼ଉଛେଁ, ତାପରେ ସିଝିଗଲା ପରେ ଆଉ ଗୁଟେକେ ପୁଡ଼ାବି। ଆଉ କୁକର୍ରେ ସେଟା ମୁଇଁ ଆଲୁ ଚାରିଟା ସିଝେଇ ଦେଇଛେଁ ଆଲୁ ଚିଟକା କରବାର୍ ଲାଗି। ମୋର୍ ଶାଶ୍ ବି କହେଲେ ଯେ ଯେନ୍ଟା ଅଛେ ତୁଇ ପୁଡ଼େଇ ପୁଡ଼ା କରି ଦେ ବୋଇଲେ ବେଲେ ସେଟା ମୁଇଁ ଆଲୁ ଗୁଲାକେ ଚିଟକିବା ଲାଗି ଆଲୁ ସିଝେଇ ଦେଇଛେଁ। ଆଉ ଏଟା ବାଇଗଣ ଭର୍ତ୍ତା ବନାବାର୍ ଲାଗି ବାଇଗଣକେ ଇଏ କରିଦେଇଛେଁ, ପୁଡ଼େଇ ଦେଇଛେଁ। ଦେଖୁନ୍, ଏଇଟା ଉଲ୍ଟେ ପୁଲ୍ଟେ କରି ପୁଡ଼େଇ ଦେଲି। ଆଉ ଗୋଟେ ବାଇଗଣଟାକେ ଏଟା ସିଝିଗଲା ପରେ ଆଉ ଗୋଟେ ବାଇଗଣଟାକେ ବି ଦେବେ। ତ ଦେଖୁନ୍, ଏଇଟା ମୋର୍ ଶାଶୁକେ ଏଇଟା ଖାଇକେ ଦେଇଛେ, ବାଇଗଣ ଚିଟକା, ଆଲୁ ଚିଟକା ଆଉ ଡାଲରେ ମୁନଗା ଶାଗ ଦେଇଛେ। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା, ଲାଇକ୍ କରବେ।